ମୋ ନ୍ୟୁ ବ୍ଲଗ୍କୁ। ଆଣ୍ଡ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ କାଲି ମୁଁ ମୋ ଦିଦି ଘରକୁ ଆସିଛି ଭୁବନେଶ୍ୱର ଆଣ୍ଡ ମୁଁ ଏବେ ସେଇଠି ଅଛି। ତ ଆଜି ଆମର ଟିକେ ପ୍ଲାନିଂ ଅଛି, ମୁଭି ଦେଖିବାର ଯିବାର ଅଛି। ତ ଆମେ ଏବେ ଯିବୁ। ମୁଁ ରେଡ଼ି ହେଇସାରିଛି ଯିବା ପାଇଁ ଆଣ୍ଡ ଦିଦି ବି ରେଡ଼ି ହେଇସାରିଲାଣି। ଆଜି ଦିଦି, ଜିଜୁ ଆଣ୍ଡ ମୁଁ ଯିବୁ। ତ ମୁଁ ଆପଣଙ୍କୁ ଯାଇକି ସେଠି ବୁଲାବୁଲି କରିକି ଦେଖେଇବି। ଭିଡ଼ିଓକୁ ପ୍ଲିଜ୍ ଏଣ୍ଡ ଯାଏଁ ଦେଖିବେ। ତ ଚାଲନ୍ତୁ ଯିବା।
ଏବେ ଆମେ ଘରୁ ବାହାରି ସାରିଲୁଣୁ, ଏବେ ଆମେ ଯାଉଛୁ।
ମୁଭି ପାଇଁ ପହଞ୍ଚି ସାରିଲୁଣୁ। ଏବେ ଦିଦିର ମୋର ଛିଡ଼ା ହେଇଛୁ। ଜିଜୁ ଆସିଲେ ଆମେ ଯିବୁ ଭିତରକୁ।
साफ नजर आ रहा है, महाशिवरात्रि तो मार्च में आएगी।
ऐसे बहुत सारे जुलूस देखे हैं मैंने। अस कर कहीं डिस्टर्ब, यूता दिमाग छु तिमन ते। ओ।
हेलो, कौन? पुष्करनाथ जी।
ଏବେ ଇଣ୍ଟରଭାଲ୍ ଟାଇମ୍ ହେଇଛି ଆଣ୍ଡ ଆମେ ଟିକେ ବାହାରକୁ ଆସିଛୁ।
ये उसकी कहानी है। तो ये कहानी सिर्फ मेरी माँ की नहीं है, आप सबकी भी माँ की है।
ପୁରା ପଇସା ବସୁଲ ମୁଭି ଥିଲା ଆଣ୍ଡ ମୁଭିଟା ବହୁତ ବଢ଼ିଆ ହେଇଛି।
ଦିଦି, ଜିଜୁ ଏଠି ଅଛନ୍ତି, ବ୍ୟାଗ୍ ଦେଖୁଛନ୍ତି। ଏ ବ୍ୟାଗଟା ଭଲ ହେଉଛି ନା? ଏଇ ଟାଇପ୍ର ନେବୁ? ଏଇଟା ତ ଫାଇନାଲ। ଫାଇନାଲି ଦିଦି ଏଇଟାକୁ ଚୁଜ୍ କଲା।
ଏବେ ଆମେ ଘରକୁ ଯାଉଛୁ। ଟାଇମ୍ ବି ବହୁତ ହେଇଗଲାଣି, 8ଟା 8:30 ହେଇଗଲାଣି। ଆଜି ମୁଁ ଆପଣମାନଙ୍କୁ ମୋ ଜିଜୁଙ୍କ ହାତ ତିଆରି ସମ୍ବଲପୁରୀ ଚିକେନ୍ ରେସିପି ସେୟାର କରିବି। ଏବେ ଜିଜୁ ତେଲରେ ଚିନି ପକାଇଲେ ଫାର୍ଷ୍ଟ, ତାପରେ କିଛି ପିଆଜ ପକାଇଲେ। ପିଆଜକୁ ଟିକେ ଭଲସେ ମିକ୍ସ କରିଦେଲେ।
ଜଲ୍ଦି ଦେ, ମୋ ସମୟ ହେଇଗଲାଣି।
ଏବେ ମସଲା ପାଇଁ ଟମାଟୋ, ଲଙ୍କା, ପିଆଜ, ରସୁଣ, ଅଦା ସବୁ ନିଆଗଲା। ଏବେ ତାର ଗୋଟେ ବହୁତ ଭଲ ଭାବେ ପେଷ୍ଟ କରାଯିବ। ଏବେ ସେଇ ପେଷ୍ଟକୁ ପିଆଜରେ ପକାଗଲା ଆଣ୍ଡ ସେଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡ ଆଡ଼୍ କରାଗଲା। ଏବେ ତାକୁ ବହୁତ ଭଲ ଭାବରେ ମିକ୍ସ କରାଗଲା। ଏବେ ଚିକେନକୁ ଭଲ ଭାବରେ ଧୁଆ ହେଇକି ରଖା ହେଇଥିଲା। ଏବେ ଚିକେନକୁ ମସଲାରେ ପକାଗଲା ଆଣ୍ଡ ଚିକେନକୁ ଏବେ ଟିକେ ଗୋଳା ଯାଉଛି। ଆଜି ମୁଁ ଆପଣମାନଙ୍କ ସହିତ ପୁରା ଗୋଟେ ଇଜି ରେସିପି ସେୟାର କରିଛି, ଯେଉଁଟାକି ବହୁତ ଜଲ୍ଦି ହେଇଯାଉଛି। ଏବେ ଚିକେନରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଆଣ୍ଡ ତାକୁ ବହୁତ ଭଲ ଭାବରେ ମିକ୍ସ କରିଦେବା। ଚିକେନକୁ କିଛି ଟାଇମ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଚିକେନରେ ଗରମ ମସଲା ଆଡ଼୍ କରିଦେବା।
ଏବେ ଆମ ଚିକେନ୍ 15 ମିନିଟରେ ରେଡ଼ି ହେଇସାରିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଣ୍ଡ କମେଣ୍ଟ କରି କହିବେ ରେସିପିଟା କେମିତି ଲାଗିଲା। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ଯାଏଁ ଟାଟା, ବାଏ ବାଏ।